ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ, ଯେଉଁଟାକି ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓଟି ଦେଖିପାରିବେ। ଆମେ ଅନୁଶୀଳନୀ 1 ଏର 4 ନମ୍ବର ଯାଏଁ ଶେଷ କରିଛେ, 5 ନମ୍ବର ଭି ଯାଏଁ ବି ଶେଷ କରିଦେଇଛେ। ଆଜି କରିବା 5 ନମ୍ବର VI, ଯେଉଁଟାକି ପ୍ରଶ୍ନ ଅଛି ଲେଖଚିତ୍ର ସାହାଯ୍ୟରେ ଏକ୍ସ ୱାଇର ଭ୍ୟାଲ୍ୟୁ ବାହାର କର ବା ସମାଧାନ କର। ତାହେଲେ ଏଗୁଡ଼ା ଗ୍ରାଫ ପେପର ବା ଗ୍ରାଫ ଖାତାରେ ଏଗୁଡ଼ା ହୁଏ। ଏକ୍ସ ୱାଇ ଆକ୍ସିସ୍ ନେଇକି ଏକ୍ସର ଭ୍ୟାଲ୍ୟୁ ୱାଇର ଭ୍ୟାଲ୍ୟୁ ପୁଟ୍ କଲେ ରେଖା ଦୁଇଟା ବା ସରଳରେଖା ଦୁଇଟାର ପରସ୍ପର ସମୀକରଣ ଛେଦବିନ୍ଦୁ ବାହାର କରାଯାଏ ସରଳରେଖାର, ସେଇଟା ହେଲା ସମାଧାନ ସେଟ୍। ତାହେଲେ ତାକୁ ଆମେ କୋଶ୍ଚିନ୍ ଲେଖି ଏବେ ଦେଖିବା, ପ୍ରମାଣ କରି ବାହାର କରିବା, ଦେଖିବା କେତେ ଆନ୍ସର ହେଉଛି। ଚାଲନ୍ତୁ ଫାଷ୍ଟ ଲେଖିବା। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। X plus 2y plus 3 is equal to 0 O 2x plus y plus 3 is equal to 0. X plus 2y plus 3 is equal to 0, 2x plus y plus 3 is equal to 0. ତାହେଲେ ଏଇଟା ଦେଇଛି କ୍ୱେଶ୍ଚିନ୍ ନମ୍ବର VI। ତାକୁ ଆମେ ଆନ୍ସର ବାହାର କରି ଦେଖିବା ଆନ୍ସରଟି କେତେ ହେଉଛି, ତାକୁ ଲକ୍ଷ୍ୟ କରିବା। ଏଇଥିରୁ ଆମେ ଏକ୍ସ ୱାଇ ପାଇଁ ଦୁଇଟା ଟେବୁଲ କରିବା, ଇକ୍ୱେସନ୍ 1 ପାଇଁ, ଇକ୍ୱେସନ୍ 2 ପାଇଁ ଗୋଟେ ଗୋଟେ ଟେବୁଲ କଲେ ତାର ଛେଦବିନ୍ଦୁ ବାହାରିବ, ସେଇଟା ହେଲା ସମାଧାନ। ଚାଲନ୍ତୁ ଷ୍ଟାର୍ଟ କରିବା। X plus 2y plus 3 is equal to 0, 2x plus y plus 3 is equal to 0। ଆକୁ ବାହାର କରିବା, ଦେଖିବା। ଫାଷ୍ଟ କ'ଣ କରିବା, X plus 2y plus 3 is equal to 0। ତାହେଲେ 2y ହେଲା କ'ଣ, ଏଇଟା ମାଇନସ୍ ଏକ୍ସ ଏକର ହେଇଯିବ, ଏଇଟା ମାଇନସ୍ 3 ହେଇଯିବ। ତାହେଲେ y is equal to minus x minus 3 by 2। ଧର x ର ଭ୍ୟାଲୁ ଆମେ 0 ନେଉଛେ, y ର ଭ୍ୟାଲୁ କେତେ ହେବ ନା 0 minus 3 by 2 minus 3 by 2। X ଯଦି ଆମେ 1 ନେଉଛେ, y ର ଭ୍ୟାଲୁ କେତେ ହେବ ନା minus 1 minus 3 by 2 minus 4 by 2 minus 2। ଧର x ର ଭ୍ୟାଲୁ ପ୍ଲସ୍ 1 ନେଉଛେ, ମାଇନସ୍ 1 ନେଉଛେ, y ର ଭ୍ୟାଲୁ କେତେ ହେବ ନା minus minus 1 minus 3 by 2 ହେଲା 1 ମାଇନସ୍ 3 ବାଇ 2, 3 ଗଲେ 2 ବାଇ 2 ହେଲା ମାଇନସ୍ 1। ସେମିତି x ମୂଲ୍ୟ ଆମେ ଯଦି 3 ନେବା, ତାହେଲେ y କେତେ ହେବ ନା ମାଇନସ୍ 3 ମାଇନସ୍ 3 by 2 minus 6 by 2 ହେଲା ମାଇନସ୍ 3। X ମୂଲ୍ୟ ଯଦି ଆମେ ମାଇନସ୍ 3 ନେବା, ଉତ୍ତର କେତେ ହେବ ନା ମାଇନସ୍ ମାଇନସ୍, ତାହେଲେ ଏଇଟା plus 3 minus 3 0 by 2 କେତେ ହେଲା 0 ହେଇଯିବ। ସେମିତି x ଯଦି 5 ନେବା, y କେତେ ହେବ ନା minus 5 minus 3 by 2 minus 8 by 2 କେତେ ହେଲା ମାଇନସ୍ 4। ଯଦି ଆମେ ମାଇନସ୍ 5 ନେବା, ତାହେଲେ y ର ଭ୍ୟାଲୁ କେତେ ହେବ ନା ମାଇନସ୍ ମାଇନସ୍, ତାହେଲେ କେତେ ହେବ ପ୍ଲସ୍ 5, 5 3 ହେଲେ କେତେ 2, 2 ବାଇ 2 ହେଲା 1। ତାହେଲେ ଆକୁ ଗୋଟେ ଟେବୁଲ୍ 1 କରିବା।
ଏକ୍ସର ଭ୍ୟାଲୁ ଯଦି 1 ନେଉଛ, 0 ନେବା ଦରକାର ନାହିଁ, ଖାଲି ସିଙ୍ଗଲ ସଂଖ୍ୟା ନେବା। 1 ନେଲେ ହେବ -2, -1 ନେଲେ ହେଉଛି -1, ସେମିତି 3 ନେଲେ ହେଉଛି -3, -3 ନେଲେ ହେଉଛି 0, 5 ନେଲେ ହେଉଛି -4, -5 ନେଲେ ହେଉଛି 1। ସେକେଣ୍ଡ ଇକ୍ୱେସନ୍ ଦେଖିବା, 2x plus y plus 3 is equal to 0। ତାହେଲେ y is equal to -2x minus 3। ଯଦି x value ଆମେ 0 ନେବା, y କେତେ ହେବ? -2 into 0 minus 3। ତାହେଲେ ଏଇଟା କାଟିଦେଲେ 0 ମାଇନସ୍ 3 କେତେ? -3 ହେଇଯିବ। ଯଦି x ମୂଲ୍ୟ ଆମେ 1 ନେବା, ତାହେଲେ y କେତେ ହେବ ନା -2 into 1 minus 3 by 2 by 5। ତାହେଲେ -2 ମାଇନସ୍ 3 ହେଲା କେତେ? -5। ଯଦି x ମୂଲ୍ୟ ଆମେ -1 ନେଉଛେ, କେତେ ହେବ ଦେଖିବା? -2 into -1 minus 3, ତାହେଲେ +2 ମାଇନସ୍ 3, 2 3 ହେଲେ -1। ତାହେଲେ x ମୂଲ୍ୟ ଯଦି ଆମେ 2 ନେଉଛେ, y କେତେ ହେବ ନା -2 ଇଣ୍ଟୁ 2 ମାଇନସ୍ 3, 2 3 4, ମାଇନସ୍ 3 ହେଲା -7। ତାହେଲେ x ମୂଲ୍ୟ ଆମେ -2 ନେବା, y କେତେ ହେବ? -2 into -2 minus 3 ହେଲା +4 ମାଇନସ୍ 3, 4 3 ଗଲେ କେତେ ହେଲା? 1। ତାହେଲେ ଗୋଟେ ଟେବୁଲ କରିଦେବା। ଟେବୁଲ 2, 0 ନେଲେ ହେଉଛି -3, 0 ନେଲେ ହେଉଛି -3, 1 ନେଲେ ହେଉଛି -5, -1 ନେଲେ -1, 2 ନେଲେ ହେବ -7, -2 ନେଲେ ହେବ 1। ତାହେଲେ ଦୁଇଟା କୋଉଟା ମିଶୁଛି ନା -1 -1, ଏଇ ଦୁଇଟା ମିଶୁଛି। ତାହେଲେ ଗୋଟେ ଆକ୍ସିସ୍ କ୍ୟାରେକ୍ଟର ନେବା। ଆକ୍ସିସ୍ କ୍ୟାରେକ୍ଟର ନେବା 1, ଛୋଟ ଛୋଟ, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ତାହେଲେ ହେଲା ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ଏଟା ହେଲା ୱାଇ ଡ୍ୟାସ୍। ଏଟା 0 0 ଆରମ୍ଭ ବିନ୍ଦୁ, 1 2 3 4 5, -1 -2 -3 -4 -5, 1 2 3 4 5, -1 -2 -3 -4 -5। ଏତିକି ହେଲା। ତାପରେ ଆମେ ଟେବୁଲଟା ନେଇ ମାନ ଭ୍ୟାଲୁ ପକେଇବା ସେଥିରେ ଗ୍ରାଫରେ। ତାହେଲେ ଏକ୍ସ ମୂଲ୍ୟ 1, ୱାଇର ମୂଲ୍ୟ -2, 1 ନେଲେ ୱାଇର ମୂଲ୍ୟ -2, ତାହେଲେ 1 ଆଉ -2, -1 ହେଲେ -1, -1 ହେଲେ -1, ତାହେଲେ ଏଠି -1 ହେଲେ -1, 3 ନେଲେ -3, 1 2 3, 3 ନେଲେ -3, ତାପରେ -3 ନେଲେ 0, -3 ନେଲେ ତାହେଲେ ଗୋଟେ ଗାର ଟାଣିଦେବା। ତାପରେ ସେକେଣ୍ଡ କ'ଣ ଦେଇଛି? ଟେବୁଲ୍ 1, 0 ନେଲେ -3, 0 ନେଲେ -3, 1 2 3, 0 -3। ତାପରେ କ'ଣ କହିଲା? 1 ନେଲେ -5, 1 ନେଲେ 1 2 3 4 5, 1 ନେଲେ -5, -1 -1, 2 ନେଲେ -7, ସେଟା ନାହିଁ, -2 ନେଲେ 1, -2 ନେଲେ 1, ଏଇଟା -2 1। ତାହେଲେ ଆକୁ କେମିତି ଟାଣିବା? ଏଇଟା ହେଲା L1, ଏଇଟା ହେଲା L2। କାହିଁକି L1 L2 ହେଲା? ଯେହେତୁ ଇଏ ଇକ୍ୱେସନ୍ 1, ସେଥିପାଇଁ L1, ଏଇଟା ହେଲା L2। ତାହେଲେ ଅତଏବ ସମାଧାନ set x is equal to -1, y is equal to -1। ତାହେଲେ ଏଇଟା ହେଲା ଆନ୍ସର। X ର ଭ୍ୟାଲୁ ବାହାରିଲା, y ର ଭ୍ୟାଲୁ ବାହାରିଲା, ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କଲେ ସେଇଟା ହେଲା -1 -1 ବିନ୍ଦୁରେ। ତାହେଲେ ଆମକୁ ଦେଇଥିଲା x plus 2y plus 3 equal 0 ପ୍ରଥମ ଇକ୍ୱେସନ୍। ତା ଦେହରୁ ଆମେ y ବାହାର କଲେ, y କୁ x ମାଧ୍ୟମରେ ପ୍ରକାଶ କଲେ, ତାପରେ x ର ଭ୍ୟାଲୁ 0 ନେଲେ, y ର ଭ୍ୟାଲୁ ହେଲା -3/2, x value 1 ନେଲେ ସେଟା ହେଲା -2, x value -1 ନେଲେ ସେଟା -1 ହେଲା, x value 3 ନେଲେ y ର ଭ୍ୟାଲୁ ହେଲା -3, x value -3 ନେଲେ y ହେଲା 0। ସେମିତି ଦ୍ୱିତୀୟ equation 2x plus y plus 3 equal 0 ଅଛି, ତାହେଲେ y equal to -2x minus 3, x value 0 ନେଲେ y ର ଭ୍ୟାଲୁ ହେଲା -3, x value 1 ନେଲେ y ର ଭ୍ୟାଲୁ ହେଲା -5, x value -1 ନେଲେ y ର ଭ୍ୟାଲୁ -1, x value 2 ନେଲେ y ର ଭ୍ୟାଲୁ ହେଲା -7। ତାହେଲେ ଏଇଭଳି ଭାବେ ଆମେ ଇକ୍ୱେସନ୍ଟିକୁ ସଲ୍ଭ କଲେ। ତାହେଲେ ଏମିତି ଆପଣମାନେ ୟାକୁ ସଲ୍ଭ କରିବେ, ସଲ୍ଭ କରି ଜାଣି ହେଇଯିବ କେଉଁଟା ରହୁଛି, ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣଟା, ସେଇଟା ସଲ୍ଭ ହେଇଯାଉଛି। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାର ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓ ଦେଖିପାରିବେ। କ୍ଲାସ୍ଟି କିପରି ଲାଗିଲା ଆପଣ ମତାମତ ଦେବେ, ଏହାକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ।
ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର କ୍ଲାସ୍ ଏଇଠି ରଖୁଛି।